ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଲେହେଙ୍ଗା ଟପ୍ ବା ଲେହେଙ୍ଗା ବ୍ଲାଉଜ୍ କେମିତି କଟିଂ କରାଯାଏ ଓ କେମିତି ଷ୍ଟିଚିଂ କରାଯାଏ, ତାହା ମୁଁ ଏ ଭିଡ଼ିଓରେ ଦେଖେଇବି। ଲେହେଙ୍ଗାଟି ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି ମୋ ଝିଅ ପାଇଁ, ତା'ର ସ୍କୁଲର ଆନୁଆଲ୍ ଫଙ୍କସନ୍ ପାଇଁ। ତ ଏଇଟା ଅନଷ୍ଟିଚେବୁଲ୍ କପଡ଼ା ଆସିଛି। ତାକୁ ମୁଁ ଲେହେଙ୍ଗାର ଟପ୍ ସିଲେଇ କରିବି। ପ୍ରଥମେ ମୁଁ ଲେହେଙ୍ଗାର ଯେଉଁ ହାତ ରହିଛି ବା ଆମର ସ୍ଲିଭ୍ ରହିଛି, ତାକୁ ପ୍ରଥମେ ମୁଁ କାଟିକି ଅଲଗା କରିନେବି କପଡ଼ାରୁ। ଲେହେଙ୍ଗାର ସାମ୍ନା ସାଇଡ଼୍ଟି ଆମର ଏମ୍ବ୍ରଏଡ଼ରୀ କାମ ହେଇକି ତା'ର ଯେଉଁ ଡିଜାଇନ୍ ଦେଇଛି, ତା'ର ଦୁଇ ସାଇଡ଼୍କୁ ଆମର ହାତ ଦେଇଛି। ତା'ର ଦୁଇ ସାଇଡ଼୍ରୁ ଆମେ ହାତକୁ ପ୍ରଥମେ କଟିଂ କରିକି ଏଠି ମୁଁ କାଢ଼ି ନେଉଛି। ଏଠି ମୁଁ କିଛି ମେଜରମେଣ୍ଟ କରିକି ହାତକୁ କଟିଂ କରୁନି। ଏଠି ମୁଁ ଏମିତି ଦେଖିକି ଟିକେ ଏକ୍ସଟ୍ରା କପଡ଼ା ରଖିକି କଟିଂ କରିକି ହାତକୁ ବାହାର କରି ନେଉଛି। ଏବେ ମୁଁ ଲେହେଙ୍ଗାର ଯେଉଁ ଆମର ଦୁଇ ସାଇଡ଼୍ର ହାତ ରହିଥିଲା, ତାକୁ ମୁଁ କଟ୍ କରିକି ବାହାର କରି ନେଇଛି। ଏବେ ମୁଁ ଲେହେଙ୍ଗାର ସାମ୍ନା ପଟଟିକୁ ଆଗ ମେଜରମେଣ୍ଟ କରିକି କାଢ଼ି ନେଉଛି। ଏଠି ମୁଁ ଟପ୍ର ଲମ୍ବ 14.5 ଇଞ୍ଚ ନେଉଛି। ଯେତିକି ପର୍ଯ୍ୟନ୍ତ ଆମର ଟପ୍ରେ ଏମ୍ବ୍ରଏଡ଼ରୀ କାମ ହେଇଛି, ତାଠୁ 1 ଇଞ୍ଚ ହେବ ମୁଁ ଉପରକୁ ମେଜରମେଣ୍ଟ କରିକି ନେଇଛି। ଗଳା ପାଇଁ ଏଠି ମୁଁ ଫ୍ରଣ୍ଟ ସାଇଡ଼୍ରେ 2 ଇଞ୍ଚରେ ଗୋଟେ ମାର୍କ କରୁଛି। ସୋଲ୍ଡର ବା କାନ୍ଧ ପାଇଁ ଏଠି ମୁଁ 5.5 ଇଞ୍ଚ ନେଉଛି। 5.5 ଇଞ୍ଚରେ ଗୋଟେ ଦାଗ ଦେଉଛି। କାନ୍ଧରୁ କାଖ ମାପ ଆମେ ଯେଉଁଟା ଆର୍ମ ହୋଲ୍ ପାଇଁ ସେପ୍ ଦେବା, ସେଥିପାଇଁ ମୁଁ 5.5 ଇଞ୍ଚରେ ଗୋଟେ ମାର୍କ କରୁଛି। ଉପରେ ମୁଁ କାନ୍ଧ ପାଇଁ 5.5 ଇଞ୍ଚ ନେଇଥିଲି, ତ ତଳେ ବି ମୁଁ 5.5 ଇଞ୍ଚରେ ଗୋଟେ ଦାଗ ଦେଉଛି। ଟପ୍ର ଚେଷ୍ଟ ଆମର 28 ଅଛି, ତ 28କୁ ଚାରି ଭାଗ କଲେ ଆମର 7 ଇଞ୍ଚ ହେଉଛି। 7 ଇଞ୍ଚରେ ଗୋଟେ ଦାଗ ଦେଉଛି। ଏକ୍ସଟ୍ରା ଏଠି ମାର୍ଜିନ୍ ପାଇଁ ମୋର କପଡ଼ା ନାହିଁ, ସେଥିପାଇଁ ମୁଁ 1.5 ଇଞ୍ଚ ଅଛି, ତ 1.5 ଇଞ୍ଚ ନେଇ ନେଉଛି। 8.5 ଇଞ୍ଚରେ ଗୋଟେ ମାର୍କ କରୁଛି। ତଳେ ମଧ୍ୟ ମୁଁ ସେଇ ଅଣ୍ଟା ପାଇଁ ସେମ୍ ମେଜରମେଣ୍ଟ ରଖୁଛି। ଏବେ ମୁଁ ଯେଉଁଠି ଯେଉଁଠି ଦାଗ ଦେଲି, ସେଇ ସବୁ ଦାଗକୁ ସ୍କେଲରେ ଯୋଡ଼ି ନେଉଛି। ଦେଖନ୍ତୁ, ଏଠି ମୁଁ ସ୍କେଲ୍ ସାହାଯ୍ୟରେ ସବୁ ପଏଣ୍ଟକୁ ଯୋଡ଼ି ନେଉଛି। ଯୋଡ଼ି ସାରିଲା ପରେ ଏବେ ମୁଁ ଆର୍ମ ହୋଲ୍ କାଢ଼ିବି। ଏଇଟା ଆମର ଫ୍ରଣ୍ଟ ସାଇଡ଼୍ ଆର୍ମ ହୋଲ୍, ସେଥିପାଇଁ ମୁଁ 1 ଇଞ୍ଚରେ ଦାଗ ଦେଇକି ତାକୁ ଗୋଟେ କର୍ଭ ସେପ୍ କରିନେଉଛି। ଆର୍ମ ହୋଲ୍କୁ ସେପ୍ ଦେଇ ସାରିଲା ପରେ ଏବେ ମୁଁ ଫିଟିଂ ଲାଇନ୍ ଓ ମାର୍ଜିନ୍ ଲାଇନ୍ ଦୁଇଟି ଯାକ ଲାଇନ୍କୁ ଡ୍ର କରି ନେଉଛି। ଏବେ ମୁଁ ଲେହେଙ୍ଗା ଟପ୍ର ଫ୍ରଣ୍ଟ ସାଇଡ଼୍ଟିକୁ କଟ୍ କରିକି ବାହାର କରି ନେଉଛି। ଏବେ ମୁଁ ଗଳାର ମେଜରମେଣ୍ଟ କରୁଛି। ଏଠି ମୁଁ ଗଳା ପାଇଁ 2 ଇଞ୍ଚ ନେଇଥିଲି। ଗଳାର ଡିପ୍ ମୁଁ 4 ଇଞ୍ଚ ନେଉଛି। 4 ଇଞ୍ଚରେ ଗୋଟେ ଦାଗ ଦେଇକି ତାକୁ ମୁଁ ଗୋଟେ ରାଉଣ୍ଡ ସେପ୍ କରି ନେଉଛି। ରାଉଣ୍ଡ ସେପ୍ ଦେଇକି ଗଳାକୁ ଏଠି ମୁଁ କଟ୍ କରି ବାହାର କରି ନେଉଛି। ଏବେ ମୋର ଫ୍ରଣ୍ଟ ସାଇଡ଼୍ ଟପ୍ର କଟିଂ ହେଇଯାଇଛି। ଏବେ ମୁଁ ତାକୁ ସାଇଡ଼୍ କରି ନେଉଛି। ଏଇ ଟପ୍କୁ ରଖିକି ମୁଁ ଅସ୍ତ୍ର କପଡ଼ାରେ କଟିଂ କରିଛି। ଅସ୍ତ୍ର କପଡ଼ାକୁ ଟିକେ ବଡ଼ କରିକି କଟ୍ କରିଛି। ଏବେ ମୁଁ ତାକୁ ସାଇଡ଼୍ କରି ନେଉଛି। ଏବେ ମୁଁ ଟପ୍ର ବ୍ୟାକ୍ ପାର୍ଟକୁ କଟିଂ କରିବି। ବ୍ୟାକ୍ ପାର୍ଟ ଟପ୍ର ଲମ୍ବ ମୁଁ 14.5 ଇଞ୍ଚ ନେଉଛି। ଯେହେତୁ ଆମେ ଫ୍ରଣ୍ଟ ପାର୍ଟରେ 14.5 ଇଞ୍ଚ ନେଇଥିଲେ, ସେଥିପାଇଁ ବ୍ୟାକ୍ ପାର୍ଟରେ ମଧ୍ୟ 14.5 ଇଞ୍ଚରେ ଗୋଟେ ଦାଗ ଦେଉଛି। ଓସାର ପାଇଁ ଏଠି ମୁଁ 9.5 ଇଞ୍ଚ ନେଉଛି। ଫ୍ରଣ୍ଟ ସାଇଡ଼୍ରେ ମୁଁ 8.5 ଇଞ୍ଚ ନେଇଥିଲି। ବ୍ୟାକ୍ ପାର୍ଟରେ କିନ୍ତୁ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା, କାହିଁକିନା ବ୍ୟାକ୍ ପାର୍ଟରେ ମୁଁ ଏଠି ଚେନ୍ ଲଗେଇବି, ସେଥିପାଇଁ ଆଉ 1 ଇଞ୍ଚ ଏକ୍ସଟ୍ରା ନେଇକି 9.5 ଇଞ୍ଚରେ ଗୋଟେ ଦାଗ ଦେଇ ଦେଉଛି। ଏବେ ମୁଁ ଯେଉଁଠି ଚେନ୍ ଲଗେଇବି, ତାକୁ 1 ଇଞ୍ଚ ଯେଉଁ ମୁଁ ଚେନ୍ ଲାଗିବ, ତାକୁ ଆଗ ମେଜରମେଣ୍ଟ କରିକି ଅଲଗା କରିନେବା। ଦେଖନ୍ତୁ, ଏଠି ମୁଁ 1 ଇଞ୍ଚକୁ ଆଗ ମେଜରମେଣ୍ଟ କରିକି ଅଲଗା କରି ନେଉଛି। ଏବେ ମୁଁ ଫ୍ରଣ୍ଟ ପାର୍ଟରେ ଯେମିତି ମେଜରମେଣ୍ଟ କରିଥିଲି, ସେଇ ସେମ୍ ମେଜରମେଣ୍ଟକୁ ଏବେ ମୁଁ ବ୍ୟାକ୍ ସାଇଡ଼୍ରେ ମଧ୍ୟ ମେଜରମେଣ୍ଟ ଆଉ ଥରେ କରିନେଉଛି। ଦେଖନ୍ତୁ, ଗଳା ପାଇଁ 2 ଇଞ୍ଚ, ସୋଲ୍ଡର ଆମର 5.5 ଇଞ୍ଚ, ଆର୍ମ ହୋଲ୍ ଆମର 5.5 ଇଞ୍ଚ, ଚେଷ୍ଟ ପାଇଁ 7 ଇଞ୍ଚ, ଏକ୍ସଟ୍ରା ମାର୍ଜିନ୍ ପାଇଁ 1.5 ଇଞ୍ଚ ନେଉଛି।
ଅଣ୍ଟା ପାଇଁ ମଧ୍ୟ 7 ଇଞ୍ଚ ଓ ଏକ୍ସଟ୍ରା ମାର୍ଜିନ୍ ପାଇଁ 1.5 ଇଞ୍ଚ, ମାନେ 8.5 ଇଞ୍ଚରେ ଗୋଟେ ଦାଗ ଦେଉଛି। ଏବେ ମୁଁ ଯେଉଁଠି ଯେଉଁଠି ଦାଗ ଦେଲି, ସେଇ ଦାଗକୁ ସ୍କେଲ୍ ସାହାଯ୍ୟରେ ଯୋଡ଼ି ନେଉଛି। ଏବେ ମୁଁ ବ୍ୟାକ୍ ସାଇଡ଼୍ରେ ଆର୍ମ ହୋଲ୍କୁ ସେପ୍ ଦେବି। ଆର୍ମ ହୋଲ୍କୁ ସେପ୍ ଦେବା ପାଇଁ ଏଠି ମୁଁ 1.5 ଇଞ୍ଚରେ ଗୋଟେ ଦାଗ ଦେଉଛି। କାନ୍ଧରୁ କାଖ ମାପ ପାଇଁ ଏଠି ମୁଁ ଯେଉଁ 5.5 ଇଞ୍ଚ ନେଇଥିଲି, ତାକୁ ମୁଁ ଭାଗ କରିକି ଉପର ପଟକୁ 2.5 ଇଞ୍ଚ, ତଳ ପଟକୁ 3 ଇଞ୍ଚ ରଖିକି ତାକୁ ମୁଁ ଗୋଟେ କର୍ଭ ସେପ୍ କରିନେଉଛି। ଏବେ ମୁଁ ବ୍ୟାକ୍ ସାଇଡ଼୍ର ଗଳାର ଡିପ୍ ନେଉଛି। ଏଠି ମୁଁ ଗଳାର ଡିପ୍ ପାଇଁ 4 ଇଞ୍ଚରେ ଗୋଟେ ଦାଗ ଦେଉଛି। ଉପରେ ଯେହେତୁ 2 ଇଞ୍ଚରେ ଗୋଟେ ଦାଗ ଦେଇଥିଲେ, ସେଥିପାଇଁ 2 ଇଞ୍ଚରେ ଗୋଟେ ଦାଗ ଦେଇକି ତାକୁ ମୁଁ ଏଲ୍ ସେପ୍ କରିନେଉଛି। ଏବେ ମୁଁ ଟପ୍ର ବ୍ୟାକ୍ ସାଇଡ଼୍କୁ କଟ୍ କରିକି ବାହାର କରି ନେଉଛି। ଏଠି ମୁଁ କପଡ଼ାକୁ ଟିକେ ଏକ୍ସଟ୍ରା କରିକି କଟ୍ କରୁଛି। କପଡ଼ା ଯଦି ବଳକା ରହିଯାଏ, ତାହେଲେ ଆମେ ପରେ କଟ୍ କରିକି ବାହାର କରିପାରିବା, କିନ୍ତୁ କପଡ଼ା ଯଦି ଆମର ସର୍ଟ ପଡ଼େ, ତାହେଲେ ଆମେ କିଛି ବି କରିପାରିବାନି। ସେଥିପାଇଁ ମୁଁ ଏଠି ଏକ୍ସଟ୍ରା କରିକି କପଡ଼ାକୁ କଟ୍ କରି ନେଉଛି। ବ୍ୟାକ୍ ସାଇଡ଼୍ରେ ଯେଉଁଠି ଆମର ଚେନ୍ ଲାଗିବ, ତାକୁ ମୁଁ କଟ୍ କରିକି ଅଲଗା କରି ନେଇଛି। ଏବେ ମୁଁ ଅସ୍ତ୍ର କପଡ଼ାକୁ ଫ୍ରଣ୍ଟ ପାର୍ଟର ସହିତ ସେମ୍ କରିକି କଟିଂ କରି ନେଇଛି। ତାକୁ ମୁଁ ଏବେ ସାଇଡ଼୍ କରି ନେଉଛି। ଏବେ ମୁଁ ଲେହେଙ୍ଗା ଟପ୍ର ହାତକୁ କଟିଂ କରିକି ବାହାର କରିବି। ଏବେ ମୁଁ ଦୁଇଟି ଯାକ ହାତକୁ ସମାନ ଭାବରେ ରଖିକି ତାକୁ ପିନ୍ ଅପ୍ କରି ନେଉଛି। ତା'ର ଫୁଲ ଯେମିତି ଟିକେ ବି ଏପଟ ସେପଟ ହେବନି, ସେଥିପାଇଁ ଦୁଇଟି ଯାକ ହାତକୁ ପିନ୍ ଅପ୍ କରିକି ତା'ର ମଝିରୁ ମୁଁ ଫୋଲ୍ଡ କରିକି ତାକୁ ଫୋଲ୍ଡ କରି ନେଇକି ତାକୁ ସମାନ ଭାବରେ ରଖି ନେଉଛି। ସମାନ କରିକି ରଖି ସାରିଲା ପରେ ଏବେ ମୁଁ ହାତର ମହୁରି 4 ଇଞ୍ଚ ନେଉଛି। 4 ଇଞ୍ଚର ଉପରକୁ 2 ଇଞ୍ଚରେ ଗୋଟେ ଦାଗ ଦେଉଛି। ଏକ୍ସଟ୍ରା ମାର୍ଜିନ୍ ପାଇଁ ଏଠି ମୁଁ ଆଉ 2 ଇଞ୍ଚ, ମାନେ 6 ଇଞ୍ଚରେ ଗୋଟେ ଦାଗ ଦେଇକି ତାକୁ ମୁଁ ସ୍ଲିଭ୍ର ସେପ୍ ଦେଇ ଦେଉଛି। ଦେଖନ୍ତୁ, ଏଠି ମୁଁ ତାକୁ ମୋ ଛୋଟ ସ୍ଲିଭ୍ର ଯେମିତି ସେପ୍ ହେବା କଥା, ସେମିତି ମୁଁ ତାକୁ ସେପ୍ ଦେଇ ଦେଇକି ତାକୁ ଟିକେ ଏକ୍ସଟ୍ରା କରିକି କଟ୍ କରି ନେଉଛି। ଏବେ ମୋର ଲେହେଙ୍ଗାର ଟପ୍ର ସମ୍ପୂର୍ଣ୍ଣ କଟିଂ ହେଇଯାଇଛି। ଏବେ ଆମେ ଏହିସବୁ ପାର୍ଟକୁ ନେଇକି କେମିତି ସିଲେଇ କରିକି ଲେହେଙ୍ଗା ତିଆରି କରିବା, ଆସନ୍ତୁ ଦେଖିବା। ପ୍ରଥମେ ମୁଁ ଲେହେଙ୍ଗା ଟପ୍ର ଫ୍ରଣ୍ଟ ପାର୍ଟଟିକୁ ଆଗ ସିଲେଇ କରିବି। ଯେଉଁଟା ଆମର ସାମ୍ନା ପଟ ରହିଛି, ତାକୁ ପ୍ରଥମେ ଆମେ ତା'ର ଗଳାକୁ ସିଲେଇ କରିବା। ଏଠି ମୁଁ ଗଳାକୁ ଭଲ ଭାବରେ ପିନ୍ ଅପ୍ କରି ନେଉଛି। ପିନ୍ ଅପ୍ କରିସାରିଲା ପରେ ଏଠି ମୁଁ ହାଫ୍ ଇଞ୍ଚରେ ତାକୁ ସିଲେଇ କରି ନେଉଛି। ହାଫ୍ ଇଞ୍ଚରେ ସିଲେଇ କରିକି ପିନ୍ ଗୁଡ଼ିକୁ କାଢ଼ି ନେଉଛି। କାଢ଼ି ନେଲା ପରେ ଆମର ଯେଉଁ ଏକ୍ସଟ୍ରା କପଡ଼ା, ଆମର ଅସ୍ତ୍ର କପଡ଼ା ରହିଛି, ତାକୁ ମୁଁ କଟ୍ କରିକି ନେଉଛି। ତା'ର ସାଇଡ଼୍ରେ ଛୋଟ ଛୋଟ କଟ୍ ଲଗାଇ ନେଉଛି। ଏବେ ମୁଁ ଅସ୍ତ୍ର କପଡ଼ାଟି ଯେମିତି ଆମର ଭଲ ଭାବରେ ଓଲଟି ଯିବ, ସେଥିପାଇଁ ମୁଁ ଭିତର ପଟୁ ଆଉ ଗୋଟେ ସିଲେଇ କରି ନେଉଛି। ଯଦି କେହି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଅସ୍ତ୍ର କପଡ଼ାକୁ ଓଲଟେଇକି ଉପର ପଟୁ ଆଉ ଥରେ ମୁଁ ତାକୁ ଭଲ ଭାବରେ ଗଳାକୁ ସିଲେଇ କରି ନେଉଛି। ଏବେ ମୁଁ ଲେହେଙ୍ଗା କପଡ଼ା ସହିତ ଅସ୍ତ୍ର କପଡ଼ାକୁ ସିଲେଇ କରିକି ଭଲ ଭାବରେ ଆଟାଚ୍ କରି ନେଉଛି। ଅସ୍ତ୍ର କପଡ଼ାକୁ ଆମର ଲେହେଙ୍ଗା କପଡ଼ା ସହିତ ଆଟାଚ୍ କରି ସାରିଲା ପରେ ଏବେ ମୋର ଯେଉଁ ଏକ୍ସଟ୍ରା କପଡ଼ା ରହିଯାଉଛି, ତାକୁ ମୁଁ କଟ୍ କରିକି ବାହାର କରି ନେଉଛି। ଏବେ ମୁଁ ଟପ୍ରେ ପାଇପିନ୍ ଆଟାଚ୍ କରିବି। ଯେଉଁଟା ଆମର ଟପ୍ର ତଳ ଭାଗ ରହିବ, ସେଠି ମୁଁ ୟେଲୋ କଲର୍ର ପାଇପିନ୍ ବସେଇବି। ଦେଖନ୍ତୁ, ଏଠି ମୁଁ ପାଇପିନ୍ ପାଇଁ ହାଫ୍ ଇଞ୍ଚରେ ସିଲେଇ କରି ନେଉଛି। ଏବେ ମୋର ଫ୍ରଣ୍ଟ ପାର୍ଟରେ ପାଇପିନ୍ ଆଟାଚ୍ ହେଇଯାଇଛି। ଏବେ ମୁଁ ଫ୍ରଣ୍ଟ ପାର୍ଟଟିକୁ ସାଇଡ଼୍ କରି ନେଉଛି।
ଏବେ ମୁଁ ଟପ୍ର ବେକ୍ ପାର୍ଟଟିକୁ ସିଲେଇ କରିବି। ବେକ୍ ପାର୍ଟରେ ଯେଉଁଠି ଆମର ଚେନ୍ ଲାଗିବ, ତାକୁ ମୁଁ ପ୍ରଥମେ ମୋଡ଼ିକି ହାଫ୍ ଇଞ୍ଚରେ ତାକୁ ପ୍ରଥମେ ସିଲେଇ କରିନେବି। ଦେଖନ୍ତୁ, ଏଠି ମୁଁ ହାଫ୍ ଇଞ୍ଚରେ ତାକୁ ଫୋଲ୍ଡ କରିକି ତାକୁ ପ୍ରଥମେ ଏଠି ମୁଁ ସିଲେଇ କରି ନେଉଛି। ଦୁଇ ସାଇଡ଼କୁ ମୋଡ଼ିକି ହାଫ୍ ଇଞ୍ଚରେ ସିଲେଇ କରିସାରିଲା ପରେ ଏବେ ମୁଁ ବେକ୍ ପାର୍ଟରେ ଚେନ୍ ଲଗାଇବି। ଚେନ୍ ଲଗାଇବା ପୂର୍ବରୁ ଅସ୍ତ୍ର କପଡ଼ାକୁ ପ୍ରଥମେ ରଖିନେବା। ଅସ୍ତ୍ର କପଡ଼ାକୁ ମଝିରେ ରଖିକି ଆମେ ଚେନ୍କୁ ପଛକୁ ବ୍ୟାକ୍ ସାଇଡ଼କୁ ରଖିକି ତାକୁ ସିଲେଇ କରିବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ବ୍ୟାକ୍ ପାର୍ଟରେ ଚେନ୍ଟିକୁ ଆଟାଚ୍ କରି ନେଇଛି। ଏବେ ମୁଁ ଅସ୍ତ୍ର କପଡ଼ା ଓ ଆମର ଲେହେଙ୍ଗାର ଟପ୍ କପଡ଼ାକୁ ଏକାଠି ଯୋଡ଼ିକି ସିଲେଇ କରି ନେଉଛି, ଯେମିତି ଆମର କପଡ଼ା ଟିକେ ବି ଏପଟ ସେପଟ ହେବନି। ସେଥିପାଇଁ ଭଲ ଭାବରେ ତାକୁ ଆଟାଚ୍ କରିକି ସିଲେଇ କରି ନେଉଛି ଚାରିପଟୁ। ଅସ୍ତ୍ର କପଡ଼ାକୁ ଆଟାଚ୍ କରିସାରିଲା ପରେ ଆମର ଯାହା ବଳକା କପଡ଼ା ରହିଯାଉଛି ଅସ୍ତ୍ର କପଡ଼ା, ତାକୁ ଆମେ କଟ୍ କରିକି ବାହାର କରିନେବା। ଦେଖନ୍ତୁ, ଏଠି ମୁଁ ଏକ୍ସଟ୍ରା କପଡ଼ାକୁ କଟ୍ କରିକି ବାହାର କରି ନେଉଛି। ଏବେ ମୁଁ ବ୍ୟାକ୍ ପାର୍ଟରେ ଗଳାକୁ ସିଲେଇ କରିବି। ଦେଖନ୍ତୁ, ଏଠି ମୁଁ ହାଫ୍ ଇଞ୍ଚରେ ଆମର ଅସ୍ତ୍ର କପଡ଼ା ଓ ଟପ୍ କପଡ଼ାକୁ ଏକାଠି ଯୋଡ଼ିକି ସିଲେଇ କରି ନେଉଛି। ସେଇ ସିଲେଇରେ ମୁଁ ଏଠି ଗଳାକୁ ଗୋଟିଏ ଡିଜାଇନ୍ କରିକି ସିଲେଇ କରିବି। ଗଳାର ଡିଜାଇନ୍ ପାଇଁ ଏଠି ମୁଁ 2 ଇଞ୍ଚ ଓସାରର ୟେଲୋ କପଡ଼ା ନେଇଛି। ତାକୁ ମୁଁ ମୋଡ଼ିକି ଏମିତି କୁଞ୍ଚ କୁଞ୍ଚ କରିକି ତାକୁ ଗଳାରେ ବସେଇକି ଗୋଟେ ଡିଜାଇନ୍ କରିକି ସିଲେଇ କରିବି। ଦେଖନ୍ତୁ, ଏଠି ମୁଁ ପ୍ରଥମେ ଚକ୍ ସାହାଯ୍ୟରେ ଯେଉଁଠି ମୋର ଡିଜାଇନଟି ବସିବ, ତାକୁ ପ୍ରଥମେ ଗାର ଟାଣିକି ସିଧା କରି ନେଉଛି। ଏବେ ଆମେ ସେଇ ଗାର ସିଧାରେ କୁଞ୍ଚ କୁଞ୍ଚ କରିକି ୟେଲୋ କପଡ଼ାକୁ ବସେଇବା।
ଗଳାକୁ ଏମିତି ଡିଜାଇନ୍ କରିକି ସିଲେଇ କରିସାରିଲା ପରେ ଏବେ ମୁଁ ଗଳାରେ ପାଇପିନ୍ ଆଟାଚ୍ କରିବି। ଦେଖନ୍ତୁ, ଏଠି ମୁଁ 1.5 ଇଞ୍ଚର କପଡ଼ା ନେଇକି ତାକୁ ମୁଁ ତା ସେଇ ଡିଜାଇନ୍ ଉପରେ ରଖିକି ତାକୁ ହାଫ୍ ଇଞ୍ଚରେ ସିଲେଇ କରି ନେବି। ଦେଖନ୍ତୁ, ଏଠି ମୁଁ ହାଫ୍ ଇଞ୍ଚରେ ସିଲେଇ କରି ନେଉଛି। ଏଭଳି ଭାବରେ ଆମେ ଦୁଇ ସାଇଡ଼୍ରେ ଏମିତି 1.5 ଇଞ୍ଚ କପଡ଼ା ନେଇକି ତାକୁ ଦୁଇ ସାଇଡ଼୍ରେ ସିଲେଇ କରିକି ଦୁଇଟି ଯାକକୁ ପାଇପିନ୍ ଆଟାଚ୍ କରିନେବା। ପାଇପିନ୍ କପଡ଼ାକୁ ଆଟାଚ୍ କରିସାରିଲା ପରେ ଆମର ଯେଉଁ ଏକ୍ସଟ୍ରା କପଡ଼ା ରହିଛି, ଏବେ ମୁଁ ତା ସାଇଡ଼୍ରେ ଟିକେ ଟିକେ କଟ୍ କରିକି ତାକୁ କଟ୍ ଲଗାଇ ନେଉଛି। ତାପରେ ତାକୁ ମୁଁ ଏମିତି ଫୋଲ୍ଡ କରି ନେଉଛି, ଯେମିତି ଆମର ପାଇପିନ୍ ମୋଡ଼ାଯାଏ ସେମିତି ପାଇପିନ୍ ହିସାବରେ ମୁଁ ତାକୁ ମୋଡ଼ିକି ସିଲେଇ କରି ନେଉଛି। ଦେଖନ୍ତୁ, ଏଠି ମୁଁ ଗଳାରେ ଭଲ ଭାବରେ ପାଇପିନ୍ ଆଟାଚ୍ କରିନେଇଛି। ଏବେ ମୁଁ ଆମର ଟପ୍ର ଯେଉଁଠି ଆମର ଲାଷ୍ଟରେ ଯେମିତି ଫ୍ରଣ୍ଟ ସାଇଡ଼୍ରେ ପାଇପିନ୍ ଆଟାଚ୍ କରିଥିଲି, ସେମିତି ବ୍ୟାକ୍ ସାଇଡ଼୍ରେ ମଧ୍ୟ ପାଇପିନ୍ ଆଟାଚ୍ କରି ନେଉଛି। ଏଠି ମୁଁ ହାଫ୍ ଇଞ୍ଚରେ ସିଲେଇ କରି ନେଉଛି ପାଇପିନ୍ କପଡ଼ାକୁ। ଏଠି ମୁଁ ସବୁ ସିଲେଇକୁ ଦୁଇଥର ସିଲେଇ କରି ନେଉଛି। ବ୍ୟାକ୍ ପାର୍ଟରେ ପାଇପିନ୍ ଆଟାଚ୍ କରିସାରିଲା ପରେ ଏବେ ମୁଁ ବ୍ୟାକ୍ ପାର୍ଟରେ ଫ୍ରଣ୍ଟ ପାର୍ଟକୁ ଏକାଠି ଯୋଡ଼ି ନେଉଛି। ଆଗ କାନ୍ଧକୁ ସିଲେଇ କରିକି ଯୋଡ଼ି ନେବା, ତାପରେ ଆମେ ସାଇଡ଼କୁ ଦୁଇ ସାଇଡ଼କୁ ଯୋଡ଼ିବା। ବ୍ୟାକ୍ ପାର୍ଟରେ ପାଇପିନ୍ ଆଟାଚ୍ କରିସାରିଲା ପରେ ଏବେ ମୁଁ ଟପ୍ର କାନ୍ଧକୁ ସିଲେଇ କରି ନେଉଛି। ଦୁଇଟି ଯାକ କାନ୍ଧକୁ ଏଠି ମୁଁ ଯୋଡ଼ି ନେଉଛି ଆଗ ପଛ ଦୁଇ ସାଇଡ଼କୁ ଏକାଠି କରିକି। ଏବେ ମୁଁ ସାଇଡ଼୍ ଗୁଡ଼ାକୁ ସିଲେଇ କରୁଛି। ଆମର ଟପ୍ର ଯେଉଁ ଦୁଇ ସାଇଡ଼୍ ଅଛି, ସେ ସାଇଡ଼କୁ ମଧ୍ୟ ଏଠି ମୁଁ ସିଲେଇ କରିକି ଯୋଡ଼ି ନେଉଛି। ଟପ୍ର ସାଇଡ଼୍ ଓ କାନ୍ଧକୁ ସିଲେଇ କରିସାରିଲା ପରେ ଏବେ ମୁଁ ତାକୁ ଓଲଟେଇ ନେଉଛି। ଓଲଟେଇ ନେଲା ପରେ ଏବେ ମୁଁ ହାତକୁ ଦେଖନ୍ତୁ, ତାର ଯେମିତି ଆମର ଏମ୍ବ୍ରଏଡ଼ରୀ କାମ ହେଇଥିଲା, ହାତରେ ଯେମିତି ଡିଜାଇନ୍ ହେଇଥିଲା, ତାକୁ ମୁଁ ସେଇଭଳି ଭାବରେ ଫୋଲ୍ଡ କରିକି ତଳପଟୁ ସିଲେଇ କରି ନେଇଛି। ଏବେ ମୁଁ ତାକୁ ଟପ୍ରେ ଯୋଡ଼ିବି। ଦେଖନ୍ତୁ, ଟପ୍ର ମଝିରୁ ମୁଁ ହାତର ଯେଉଁଟା ଆମର ମଝି, ତାକୁ ଧରିକି ହାଫ୍ ଇଞ୍ଚରେ ସିଲେଇ କରିକି ଯୋଡ଼ୁଛି। ସବୁ ସିଲେଇକୁ ଏଠି ମୁଁ ଦୁଇଥର କରିକି ସିଲେଇ କରି ନେଉଛି। ଦେଖନ୍ତୁ, ଏଠି ମୁଁ ଗୋଟିଏ ସାଇଡ଼୍ ହାତକୁ ସିଲେଇ କରି ନେଇଛି। ଏବେ ମୁଁ ଆର ସାଇଡ଼୍ ହାତଟିକୁ ମଧ୍ୟ ଠିକ୍ ଏଇ ସେମ୍ ପ୍ରୋସେସ୍ରେ ସିଲେଇ କରିକି ଯୋଡ଼ି ନେବି। ଦେଖନ୍ତୁ, ଏଠି ମୁଁ ଠିକ୍ ସେମ୍ ପ୍ରୋସେସ୍ରେ ଦୁଇଟି ଯାକ ହାତକୁ ସିଲେଇ କରିକି ଯୋଡ଼ି ନେଇଛି। ଏବେ ମୁଁ ବ୍ଲାଉଜଟିକୁ ଓଲଟେଇକି ତା'ର ପଛପଟୁ ଗୋଟେ ଗୋଟେ ସିଲେଇ କରି ନେଉଛି। ସିଲେଇ କରି ନେଲା ପରେ ଏବେ ମୁଁ ଟପ୍ର ଫିଟିଂ ମେଜରମେଣ୍ଟ କରୁଛି। ଆମର ମହୁରି ଥିଲା 4 ଇଞ୍ଚ। ଆମର ଟପ୍ରେ ଆମର ଯେତିକି ଚେଷ୍ଟ ରହିବ, ସେତିକି ମୁଁ ମେଜରମେଣ୍ଟ କରିକି ଯାହା ବଳକା କପଡ଼ା ରହୁଛି, ତାକୁ ମୁଁ କର୍ଭ ସେପ୍ କରିକି ତା'ର ଫିଟିଂ ଲାଇନ୍ ଡ୍ର କରି ନେଉଛି। ଦୁଇ ସାଇଡ଼୍ରେ ଯେଉଁ ମୁଁ ଫିଟିଂ ଲାଇନ୍ ଡ୍ର କଲି, ସେଇ ଫିଟିଂ ଲାଇନ୍ରେ ମୁଁ ଏବେ ସିଲେଇ କରିକି ନେଉଛି। ଫିଟିଂ ଲାଇନ୍ରେ ସିଲେଇ କରିସାରିଲା ପରେ ଏବେ ମୁଁ ଟପ୍ଟିକୁ ଓଲଟେଇ ନେଉଛି। ବ୍ୟାକ୍ ପାର୍ଟରେ ଆମେ ଯେଉଁ ଗଳାରେ ଟିକେ କୁଞ୍ଚ କୁଞ୍ଚ କରିକି ଡିଜାଇନ୍ କରିଥିଲେ, ସେଇ ଠିକ୍ ସେଇଭଳି ଭାବରେ ଏଠି ମୁଁ କୁଞ୍ଚ କୁଞ୍ଚ କରିକି ଡିଜାଇନ୍ କରି ନେଇଛି। ସେଇ ଡିଜାଇନ୍କୁ ଏବେ ମୁଁ ତା'ର ହାତରେ ଆଉ ଟପ୍ର ତଳେ ସେଇଠି ମୁଁ ଯୋଡ଼ିବି। ଦେଖନ୍ତୁ, ଏଠି ମୁଁ କୁଞ୍ଚ କୁଞ୍ଚ କରି ନେଇଛି। ଟପ୍ର ଯେଉଁଠି ଆମର ହିପ୍ ଅଛି, ସେଇ ହିପ୍ରେ ଯେଉଁ ମୁଁ କୁଞ୍ଚଟି ଯୋଡ଼ୁଛି, ତାକୁ ମୁଁ 3 ଇଞ୍ଚ ଓସାରର କପଡ଼ା ନେଇକି କଟ୍ କରିଥିଲି। 3 ଇଞ୍ଚକୁ ଫୋଲ୍ଡ କରିକି ଏଠି ମୋର 1.5 ଇଞ୍ଚ ରହୁଛି। 1.5 ଇଞ୍ଚରୁ ଏଠି ମୁଁ 2 ସୁତରେ ସିଲେଇ କରୁଛି। ହାତ ପାଇଁ ଏଠି ମୁଁ 2 ଇଞ୍ଚର ଓସାରର କପଡ଼ାକୁ କଟିଂ କରିଥିଲି। 2 ଇଞ୍ଚକୁ ଫୋଲ୍ଡ କରିକି 1 ଇଞ୍ଚରେ ଏଠି ମୁଁ କୁଞ୍ଚ କୁଞ୍ଚ କରିକି ସିଲେଇ କରିକି ହାତ ପାଇଁ ଟିକେ ଛୋଟ ସାଇଜ୍ର କୁଞ୍ଚ କୁଞ୍ଚ ଲଗାଉଛି। ଦୁଇଟି ଯାକ ହାତରେ ଏଠି ମୁଁ କୁଞ୍ଚ କୁଞ୍ଚ କରିକି ଡିଜାଇନ୍ କରି ସିଲେଇ କରି ନେଇଛି। ଏବେ ମୁଁ ଭିତର ପଟୁ ତାକୁ ଭଲ ଭାବରେ କ୍ଲୋଜ୍ କରି ନେଉଛି। ସବୁ ଡିଜାଇନ୍ ଗୁଡ଼ିକୁ ଏଠି ମୁଁ ସବୁ ପଟୁ ସିଲେଇ କରିକି ବନ୍ଦ କରି ନେଉଛି। ଭିତର ପଟୁ ସବୁ ସିଲେଇ କରିକି ବନ୍ଦ କରି ସାରିଲା ପରେ ଏବେ ମୋର ଯେଉଁ ଏକ୍ସଟ୍ରା କପଡ଼ା ରହୁଛି, ତାକୁ ମୁଁ 1.5 ଇଞ୍ଚ ରଖିକି ଦୁଇ ସାଇଡ଼କୁ କଟ୍ କରିକି ବାହାର କରି ନେଉଛି। ଏବେ ମୋର ଲେହେଙ୍ଗାର ସମ୍ପୂର୍ଣ୍ଣ ସିଲେଇ ହେଇଯାଇଛି। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ମୋର ଲେହେଙ୍ଗାର ଟପ୍ଟି ସିଲେଇ ହେଇକି ରେଡ଼ି ହେଇଯାଇଛି। ଏଇଭଳି ଭାବରେ ଆପଣ ମଧ୍ୟ ସହଜରେ ଲେହେଙ୍ଗାର ଟପ୍ ସିଲେଇ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।